ମଣିପୁର ପ୍ରସଙ୍ଗରେ ମୋଦିଙ୍କୁ ଘେରିଛନ୍ତି ବିରୋଧୀ। ଅନାସ୍ଥା ପ୍ରସ୍ତାବ ଆଣିବା ପରେ ଉଷ୍ମ ହୋଇଛି ଜାତୀୟ ରାଜନୀତି। କିନ୍ତୁ ଅନାସ୍ଥା ପ୍ରସ୍ତାବରେ ବିରୋଧୀ ହାରିବା ଥୟ। ମଣିପୁରରେ ହିଂସା ଉଗ୍ର ରୂପ ନେଇଛି, ଯାହାକୁ ପ୍ରମୁଖ ପ୍ରସଙ୍ଗ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିପକ୍ଷ ଦଳ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଏହାକୁ ନେଇ ଜାତୀୟ ରାଜନୈତିକ ମହଲରେ ଉଷ୍ମତା ଦେଖାଦେଇଛି। ସେପଟେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ଲାଭ କ୍ଷତିକୁ ନେଇ ରାଜନୀତି ବିଶାରଦମାନେ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଅଧିକାଂଶ ଆକଳନ କହୁଛି, ଅନାସ୍ଥା ପ୍ରସ୍ତାବରେ ବିରୋଧୀ ହାରିବା ଏକ ପ୍ରକାର ସୁନିଶ୍ଚିତ। କାରଣ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସମର୍ଥନରେ ବର୍ତ୍ତମାନ ଲୋକସଭା ସାଂସଦଙ୍କ ସଂଖ୍ୟା 332 ରହିଥିବା ବେଳେ ବିରୋଧୀ ମେଣ୍ଟ ସାଂସଦଙ୍କ ସଂଖ୍ୟା 141 ରହିଛି। ଲୋକସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳ ଦେଶରେ ଶାସନ କ୍ଷମତା ହାସଲ କରିଥାଏ। ମାତ୍ର ଶାସକ ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ଦଳ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣିଥାଏ। ଅତି କମରେ 85 ଜଣ ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଲେ ଏହା ଉପରେ ବିଚାର କରାଯାଏ। ପରେ ଅନାସ୍ଥା ଭୋଟ ହୁଏ ଓ ପ୍ରସ୍ତାବ ସପକ୍ଷରେ ଅଧିକ ଭୋଟ ଆସିଲେ ସରକାର ଗାଦିଚ୍ୟୁତ ହେବା ସମ୍ଭାବନା ରହିଥାଏ। 1962ରୁ ଏବେ ସୁଦ୍ଧାର ମୋଟ 26 ଥର ଅନାସ୍ଥା ପ୍ରସ୍ତାବ ଗୃହରେ ଆଗତ ହୋଇସାରିଛି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସବୁଠୁ ଅଧିକ ଅନାସ୍ଥା ପ୍ରସ୍ତାବ ଆସିଥିଲା। ମୋଟ 15ଟି ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇଥିଲେ ତତ୍କାଳୀନ ଇନ୍ଦିରା ସରକାର। ଏକଥା ମଧ୍ୟ କୁହାଯାଉଛି କି ଅନାସ୍ଥା ଭୋଟରେ ହାରିବା ଯେ ସୁନିଶ୍ଚିତ, ଏକଥା ବିରୋଧୀ ମେଣ୍ଟ ଇଣ୍ଡିଆ ଜାଣିଛି। ଏହି ହାର ନୂଆ ମେଣ୍ଟକୁ ସଶକ୍ତ କରିବା ବଦଳରେ ଦୁର୍ବଳ କରିପାରେ। ବିରୋଧୀ କିମ୍ବା ଏନ୍ଡିଏ ମେଣ୍ଟ ସହିତ ଆଞ୍ଚଳିକ ଦଳ ବିଜେଡି, ୱାଇଏସ୍ଆର୍ସିପି, କଂଗ୍ରେସ ନଥିଲେ ମଧ୍ୟ ବିଭିନ୍ନ ସମୟରେ ମୋଦି ସରକାରକୁ ପରୋକ୍ଷ ସମର୍ଥନ ଦେଇ ଆସିଛନ୍ତି। ତେଣୁ ଏହି ଅନାସ୍ଥା ପ୍ରସ୍ତାବ ବିଜୟ ଲାଭ କରିବା ବିରୋଧୀଙ୍କ ପାଇଁ ଏକ ପ୍ରକାର ଅସମ୍ଭବ। Report, rising Odisha.